କିଛି ଦିନ ଥିଲା ବାହାଘର ହୋଇଥାନ୍ତା, କିନ୍ତୁ ତାପୂର୍ବରୁ ଝିଅ ସହ ଯାହା ଘଟିଛି ଜାଣିଲେ ଆପଣଙ୍କୁ ତାହା ନିହାତି କଷ୍ଟ ଦେବ। ଗରୀବ ଘରର ଝିଅଟିଏ, ବାପା ଦିନ ମଜୁରିଆ। ଝିଅକୁ 22 ବର୍ଷ ହୋଇଥିଲା। ଘରେ ବାହାଘର ଠିକ୍ କଲେ, କିନ୍ତୁ ବାହାଘର ପାଇଁ ଘରେ ଟଙ୍କା ନଥିଲା। ତାପରେ ଝିଅ ସ୍ଥିର କଲା ବାପାଙ୍କ ବୋଝକୁ ହାଲୁକା କରିବି। ତାଙ୍କ ଦୁଃଖ କଥା ଲୁହୁରା ଢିପାର ଜଣେ ଯୁବତୀକୁ କହିଥିଲେ, କିନ୍ତୁ ସେ ଭଲ ରୋଜଗାର କରିବାର ବିଶ୍ୱାସ ଦେଇ ଝାରସୁଗୁଡ଼ା ନେଇଯାଇଥିଲା। ତାପରେ ସେ ଝିଅ ଜୀବନରେ ଆସିଗଲା କଳା ସମୟ। ସେଠାରେ ତାକୁ ଅନେଇ ବସିଥିଲେ ତିନି ଦଲାଲ। ଗଲାବେଳେ ଯୁବତୀଙ୍କୁ 50,000 ଟଙ୍କା ବି ଦେଇଥିଲେ, କିନ୍ତୁ ସେ ଝିଅ କିଛି ବି ଜାଣିନଥିଲା। ମୁଣ୍ଡରେ ଗୋଟିଏ କଥା ପଶିଥିଲା, ବାହାଘର ପାଇଁ ଟଙ୍କା ଦରକାର। ସେଥିପାଇଁ ସେ ଆଗକୁ ଆଗକୁ ମାଡ଼ି ଚାଲିଥିଲା। କିନ୍ତୁ ମଧ୍ୟପ୍ରଦେଶରେ ପହଞ୍ଚିବାର ଦିନକ ପରେ ସେ ଠକି ଯାଇଥିବା ଜାଣିଲା। ଜଣେ ଲୋକ ସେ ଯୁବତୀଙ୍କୁ ବିବାହ କରିବାକୁ କିଣି ନେଇଛି। ସେଥିପାଇଁ ଦୁଇ ଦଲାଲକୁ 2.5 ଲକ୍ଷ ଟଙ୍କା ଦେଇଥିଲା। ତାପରେ ଭୋ ଭୋ ହୋଇ କାନ୍ଦିଲା, କାରଣ ଗାଁରେ ତାଙ୍କର ବାହାଘର ସ୍ଥିର ହୋଇଯାଇଥିଲା। କିନ୍ତୁ ଦଲାଲମାନଙ୍କଠୁ ଖସି ଆସିବା ବଡ଼ ମୁସ୍କିଲ ଥିଲା। ଜୋର ଜବରଦସ୍ତ ସେମାନେ ଗୋଟିଏ ଦଲାଲ ସହ ଯୁବତୀଙ୍କର କୋର୍ଟ ମ୍ୟାରେଜ କଲେ, ଆଉ ତାପରେ ଝିଅ ଉପରେ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ଏମିତି ଥିଲା ପୁରା ଘଟଣା।
ଏକ କହିଲେ ଯେ ଚଲ ଯିମା ଆଜି କାମ କରି କହିଲେ ବୋଲେ ଟ୍ରେନ୍ରେ ଚଢ଼ିଲେ ଝାରସୁଗୁଡ଼ା। ଝାରସୁଗୁଡ଼ାରେ ମାଝି ଥିଲାନି ବୋଲେ ସେ ଠକି ଠୁକା ନେଲେ। ଝାରସୁଗୁଡ଼ା ସେନ ଉତରଲେ, ସେନେ ଖାନା ପିନା ଖାଇଲେ, ଏକ ରାତିରେ ହେଲେ ସେ ଝାରସୁଗୁଡ଼ାରେ। ସେଠି ଗୋଟେ ମାଝି ସେଠି ଲାଖେ କି 40,000 ଟଙ୍କା ଖାଇଥିବା। ସେ ଟୋକେଲଟା ଠକି ଠୁକା ନେଇ ତ ଜାଣିନି, ମଧ୍ୟପ୍ରଦେଶ ହଉ କି କେନା ହଉ ତ ମୁଇଁ ତ ଜାଣିନି ଆଜ୍ଞା। ସେ ଛୁଆଟା ପହଞ୍ଚିଲା ପରେ ଜାଣୁଛେ ଯେ ଏଇଟା ମୋତେ ଠକି ଠୁକା ଆଣିଛନ୍। ସେ ଛୁଆଟା ପଛେ ଜାଣିପାରିଲା, ପଛେ କଲ୍ କଲା ବୋଲେ ଏତିକି ଦୂର ମୁଇଁ ଆଜି ଆସିନି କିଛି ନି, ଆଉ ମୁଁ କେନ୍ତା ମୋତେ ଠକି ଠୁକା ଆଣିଲେ ଏଇଟା କହିଲା ସେଇଟା। ବୋଲେ ମୋତେ ଭଲ ଭାବରେ ସୁରୁପାଠି ମୋତେ ଭଲ କଲେ, ଅସୁବିଧା ଆଣିକି ଦେଖାଇଲେ। ପଇସା ପତ୍ର ମୋତେ ଚାହେଁନି, ମୋର ଝିଅକୁ ଦରକାର କହିଲେ। ବୋଲେ ଯେନ୍ତା ମୋର କହିଥିଲି ହେନ୍ତା ମୋର୍ ଘରେ ଅଛି, ଆସିକିରା ଏଖେନ୍ ଅଛେ ଆଉ ସବୁଗୁଡ଼ା ଦେଖୁଛେଁ। ମୋର୍ ଝିଅଟା ଯେନ୍ଟା ହେଲା ହେଲା, ଆଉ ଏନ୍ତା ଅନ୍ୟ ସାଙ୍ଗେ ନାଇଁ ହଉ ଆଜ୍ଞା। ଆପଣ ଧନ୍ୟ କଲେ ସୁର ଆଜ୍ଞା, ଆମର ଥିବାର ଯାକର ବହୁତ ସାହାଯ୍ୟ କଲେ। ମୋର୍ ଝିଅ ପଇସା ଦରକାର ହେଇନ, ମୋର୍ ଝିଅଟା ଆସିଲା ମୋ ଘରେ, ବହୁତ ଖୁସି ଲାଗିଲା।
ଧମକ ଚମକ ଦେଇ ସେ ଝିଅକୁ ବାହା ହୋଇଗଲେ ଯୁବକ, ଆଉ ତାଙ୍କୁ ନଜରବନ୍ଦୀ କରି ଘରେ ରଖାଯାଇଥିଲା। କିନ୍ତୁ ସୁଯୋଗ ଦେଖି ଝିଅ ବାପାଙ୍କୁ ଫୋନ୍ କରି ସବୁ କଥା ଜଣାଇବା ସହ ମୋତେ ଏଠୁ ଉଦ୍ଧାର କରିବା ପାଇଁ କହିଥିଲା। ଝିଅର ଏ ଦୁର୍ଦ୍ଦଶାରେ ବିଚଳିତ ବାପା ତୁରନ୍ତ ସଦର ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ପରେ ପୋଲିସ ଫୋନ୍ ଟ୍ରାକିଂ କରି ମଧ୍ୟପ୍ରଦେଶରେ ଥିବା ସମ୍ପୃକ୍ତ ବରଘରର ପତା ପାଇଥିଲା ଏବଂ ସେଠାକୁ ଯାଇ ଯୁବତୀଙ୍କୁ ଉଦ୍ଧାର କରିଥିଲା। ଝିଅ ସିନା ଉଦ୍ଧାର ହୋଇ ଘରକୁ ଫେରିଲା, ହେଲେ ଗାଁ ପୁଅଟି ତାଙ୍କୁ ଆଉ ବିବାହ କରିବ ନା ନାହିଁ ସେ ନେଇ ଚିନ୍ତାରେ ବାପ ଝିଅ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।